ସୁନା ଝିଅଙ୍କ ସୁନା କାହାଣୀ, ରେମ୍ପ ୱାକ୍ କଲେ, ଅନୁଭୂତି ବଖାଣିଲେ। କାଠମାଣ୍ଡୁରେ ଅନୁଷ୍ଠିତ ଆନ୍ତର୍ଜାତୀୟ ମଡେଲିଂ ପ୍ରତିଯୋଗିତା ଉଚ୍ଚକୋଟୀର ଥିଲା। ସେହି ପ୍ରତିଯୋଗିତାରେ ଭାଗ ନେଇ ଏବଂ ସଫଳତା ପାଇ ଖୁବ୍ ଉତ୍ସାହିତ ଲାଗୁଛି। ଦେଶ ଓ ମାଟିର ସମ୍ମାନ ବଢ଼ାଇଥିବାରୁ ଆମେ ଗର୍ବିତ ବୋଲି କହିଥିଲେ ସୁବର୍ଣ୍ଣପୁରର କୁନି ମଡେଲ ହର୍ଷିତା ଏବଂ ଉତ୍ପଳା। ଉତ୍ପଳା ପିନ୍ଧିଥିବା ସ୍ଥାନୀୟ ବାନ୍ଧ ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତି ପୋଷାକ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ବୋଲି ସେ କହିଛନ୍ତି। ଉଭୟ ଭଉଣୀ ନେପାଳର ରାଜଧାନୀ କାଠମାଣ୍ଡୁଠାରେ ଅନୁଷ୍ଠିତ ଆନ୍ତର୍ଜାତୀୟ ମଡେଲିଂ ପ୍ରତିଯୋଗିତାର ବିଭିନ୍ନ ବିଭାଗରେ ପାରଦର୍ଶିତା ଦେଖାଇ ସୁବର୍ଣ୍ଣପୁରର ସୁନାମ ବଢ଼ାଇଥିବାରୁ ମୋର ସୋନପୁର ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ହୋଟେଲ ବ୍ଲୁ ଫ୍ଲେମ୍ରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଅତିଥି ଭାବେ ଡିଆଇପିଆର୍ଓ ଅଶ୍ୱିନୀ ଭୋଇ, ବିଏସ୍କେୱାଇ ଜିଲ୍ଲା ସଂଯୋଜିକା ପ୍ରଜ୍ଞା ପରିମିତା ଦାସ, ଫିଲ୍ମ ଅଭିନେତା ଜିତ୍, ସେଣ୍ଟ ମାନସିକ ସ୍କୁଲର ପ୍ରିନ୍ସିପାଲ ଜିନ୍ ଜୋସେଫ, ଭାଇସ୍ ପ୍ରିନ୍ସିପାଲ ସିଷ୍ଟର ମୋଲି ଏବଂ ସଂସ୍କୃତି ଗବେଷକ ଚୌଧୁରୀ ବିଭାଗର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଟ୍ରଫି ଜିତି ଉଭୟ ଭଉଣୀ କେବଳ ଯେ ସୁବର୍ଣ୍ଣପୁର ନୁହେଁ, ରାଜ୍ୟ ଓ ଦେଶର ମାନ ବଢ଼ାଇଛନ୍ତି ବୋଲି ଅତିଥିଗଣ କହିଛନ୍ତି। ବିଭିନ୍ନ କ୍ଷେତ୍ରରେ ସୁନା ମାଟିର ସୁନା ଝିଅମାନେ ଆଗକୁ ଗଲେଣି ବୋଲି ଅତିଥିମାନେ ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ମୋର ସୋନପୁର ଅନୁଷ୍ଠାନର ସଂଯୋଜକ ମନୋଜ ବାରିକ ସଂଯୋଜନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ବେଣୁଧର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ସମ୍ବର୍ଦ୍ଧନା ଉତ୍ସବର ମୁଖ୍ୟ ଆକର୍ଷଣ ସାଜିଥିଲା ହର୍ଷିତା ଏବଂ ଉତ୍ପଳାଙ୍କ ରେମ୍ପ ୱାକ୍। ସମ୍ବଲପୁରୀ ମ୍ୟୁଜିକ୍ର ତାଳେ ତାଳେ ଉଭୟ ଭଉଣୀ ସୁନ୍ଦର ଭାବଭଙ୍ଗୀରେ ଫ୍ୟାନ୍ସ ଏବଂ ମଡେଲିଂ ଯାଦୁ ଦେଖାଇଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।